ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ନରେନ୍ ରୁ ବିବେକାନନ୍ଦ ଗଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଗତ କାଳାଂଶରେ ଆମେ ଏହି ଗଦ୍ୟର ଲେଖକ ପରିଚୟ ପାଇଯାଇଛନ୍ତି। ନରେନ୍ ରୁ ବିବେକାନନ୍ଦ ଗଦ୍ୟର ଲେଖକ ହେଉଛନ୍ତି ଶ୍ରୀ ଶରତ କୁମାର ମହାନ୍ତି, ଯିଏକି ସାହିତ୍ୟ, ସମାଜ, ସଂସ୍କୃତି, ବିଜ୍ଞାନ, ଦର୍ଶନ, ଆଧ୍ୟାତ୍ମିକତା ପ୍ରଭୃତି କ୍ଷେତ୍ରରେ ପ୍ରବନ୍ଧ ରଚନା କରି ବା ପ୍ରଭୃତି ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଋଦ୍ଧିମନ୍ତ କରିଯାଇଛନ୍ତି। ଏହି ପ୍ରାବନ୍ଧିକଙ୍କର ଜନ୍ମ 1938 ମସିହା କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ହୋଇଥିଲା। ପେଶାରେ ଅର୍ଥାତ୍ ବୃତ୍ତିରେ ସେ ଜଣେ ଅଧ୍ୟାପକ ହେଲେ ମଧ୍ୟ ପ୍ରବୃତ୍ତିରେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ପ୍ରାବନ୍ଧିକ ଶ୍ରୀ ଶରତ କୁମାର ମହାନ୍ତିଙ୍କର ଏହି ଗଦ୍ୟ ନରେନ୍ ରୁ ବିବେକାନନ୍ଦ ଗଦ୍ୟଟି ତାଙ୍କ ରଚିତ ପୁସ୍ତକ ଛତ୍ରପତି ବିବେକାନନ୍ଦରୁ ସଂଗୃହୀତ ହୋଇଛି ଏବଂ ଏହି ଗଦ୍ୟରେ ଲେଖକ ସନ୍ଥ ବିବେକାନନ୍ଦଙ୍କର ଜୀବନର କିଛି ଉପାଦେୟ ଦିଗ ଉପରେ ଖୁବ୍ ସହଜ, ସରଳ, ସାବଲୀଳ ଭାଷାରେ ଉପସ୍ଥାପନ କରିଛନ୍ତି। ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଯେତେବେଳେ ସଂସାରରୁ ବିଦାୟ ନେଲେ, ସେ ସମୟରେ ବିବେକାନନ୍ଦ ଥିଲେ 22 ବର୍ଷର ସମ୍ପୂର୍ଣ୍ଣ ସଂସାର ଅନଭିଜ୍ଞ ଯୁବକ। ଠିକ୍ ଏହାର ବର୍ଷକ ପୂର୍ବରୁ ସେ ତାଙ୍କର ପିତା ବିଶ୍ୱନାଥ ଦତ୍ତଙ୍କୁ ହରାଇ ସାରିଥିଲେ। ଏହି ଦୁଇ ପିତାଙ୍କୁ ହରାଇ ସଂସାରରେ ଏକୁଟିଆ ଚଳିବା ଏବଂ ସଂସାରରେ ଚଳିବା ଏବଂ ସଂସାରକୁ ଚଳାଇବା, ଏ ଦୁଇଟା ଯାକ ଜିନିଷ ତାଙ୍କ ପାଇଁ କିଛି ସହଜ ନଥିଲା। ସଂସାରରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ, କିନ୍ତୁ ଦୁର୍ବଳ ନଥିଲେ। କାହିଁକି ସେ ଦୁର୍ବଳ ନଥିଲେ? କାହିଁକି ନା ଏହା ପୂର୍ବରୁ ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ଏବଂ କର୍ମ ଭଲ ଭାବରେ ବୁଝାଇ ଦେଇଥିଲେ। କହିବା ବାହୁଲ୍ୟ, ଅର୍ଥାତ୍ କହିବା ଅନାବଶ୍ୟକ ଯେ ତାଙ୍କୁ ସେ ସେଇଭଳି ହିଁ ଗଢ଼ିଥିଲେ। ନରେନଙ୍କ ଭଳି ସାଧାରଣ ଜଣେ ଶିଶୁରୁ ବିବେକାନନ୍ଦଙ୍କ ଭଳି ଜଣେ ଯୋଗଜନ୍ମା ପୁରୁଷଙ୍କୁ ଜନ୍ମ ଦେବା ଯେ କିଭଳି କଷ୍ଟକର ବ୍ୟାପାର, ବା ଏହି ଯୋଗଜନ୍ମା ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର, କଲିକତାର ଦକ୍ଷିଣେଶ୍ୱର ପୀଠ ହୋଇଥିଲା ଏନ୍ତୁଡ଼ିଶାଳ ଏବଂ ସ୍ୱୟଂ ରାମକୃଷ୍ଣ ଥିଲେ ଏହାର ଧାତ୍ରୀ। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଜନ୍ମ ନେବା ପରେ ଏ ସାରା ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, ସନ୍ଥ, ସନ୍ନ୍ୟାସୀ ତଥା ସାଧକ ଭାବରେ ତାଙ୍କୁ ସମ୍ମାନ ପ୍ରଦାନ କରିଛି। କିନ୍ତୁ ନରେନଙ୍କ ଭଳି ଜଣେ ସାଧାରଣ ଶିଶୁରୁ ବିବେକାନନ୍ଦଙ୍କ ଭଳି ଜଣେ ଯୋଗଜନ୍ମା ପୁରୁଷକୁ ଜନ୍ମ ଦେବାର ପ୍ରକ୍ରିୟା ଯେ କିପରି ଜଟିଳ, ସୂକ୍ଷ୍ମ, ତାହା ଆମ ଭଳି ସାଧାରଣ ମଣିଷଙ୍କ ପକ୍ଷରେ ବୁଝିବା ସହଜସାଧ୍ୟ ନୁହେଁ। ତାକୁ ବୁଝିବାକୁ ଚେଷ୍ଟା କରିବା କେବଳ ଆମର ଧୃଷ୍ଟତା ହିଁ ହେବ। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ। କେତେ ବର୍ଷର ସମ୍ପର୍କ? ମାତ୍ର 5ରୁ 6 ବର୍ଷର ସମ୍ପର୍କ। କିନ୍ତୁ ଏହି ସଂକ୍ଷିପ୍ତ ସମୟ ମଧ୍ୟରେ ସେମାନଙ୍କ ମଧ୍ୟରେ ଗଢ଼ି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖିଲେ। କିନ୍ତୁ ଏହି ସଂକ୍ଷିପ୍ତ ସମୟ ମଧ୍ୟରେ ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ସଠିକ୍ ଢଙ୍ଗରେ ଗଢ଼ି ତୋଳିଥିଲେ ଏବଂ ଏହି ସଂକ୍ଷିପ୍ତ ସମୟକୁ ଅବଲୋକନ କଲେ ହିଁ, ଏହି ସଂକ୍ଷିପ୍ତ ସମୟରେ ଘଟଣାକ୍ରମରେ ଘଟିଯାଇଥିବା ଘଟଣା ପ୍ରବାହକୁ ଅବଲୋକନ କଲେ ଆମେ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ଘଟିଥିବା ସେଇ ପଥଟିକୁ ଝାପ୍ସା ଭାବରେ ଦେଖିପାରିବା। ଏହାଠାରୁ କିଛି ଅଧିକ ଆଶା କରିବା ଆମ ପାଇଁ ବୃଥା ହିଁ ହେବ। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତା'ର ସୂଚନା କେତୋଟି ନିର୍ଦ୍ଦିଷ୍ଟ ଘଟଣାରୁ ଜଣାପଡ଼େ। ଅର୍ଥାତ୍ ଗୁରୁ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ବିବେକାନନ୍ଦଙ୍କ ରୂପରେ ଗଢ଼ି ତୋଳିବା ପାଇଁ ତାଙ୍କ ପାଇଁ ଯେଉଁ ପଥ ପ୍ରସ୍ତୁତ କରିଥିଲେ ଏବଂ କିଭଳି ସେ ପଥରେ ସେ ଆଗେଇ ଯିବେ ତା'ର ଯେଉଁ ରୂପରେଖ ପ୍ରସ୍ତୁତ କରିଥିଲେ, ତା'ର ସୂଚନା ଆମେ କେତେବେଳେ ନିର୍ଦ୍ଦିଷ୍ଟ ଘଟଣାବଳୀକୁ ଅବଲୋକନ କଲେ ଜାଣିପାରିବା। ପିଲାମାନେ, ଲେଖକ ଏଠାରେ ଏକ ସୁନ୍ଦର ଘଟଣାର ଉପସ୍ଥାପନ କରିଛନ୍ତି, ମନ ଦେଇ ଶୁଣିବା। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନିର୍ବିକଳ୍ପ, ପିଲାମାନେ, ଏହାର ବ୍ୟାସ ବାକ୍ୟ କଲେ ହେବ ନାହିଁ ବିକଳ୍ପ ଯାହାର, ନିର୍ବିକଳ୍ପ, ନନ୍ ତତ୍ପୁରୁଷ ସମାସ। ଏହି ସମାଧିର ଯାହାର କିଛି ବିକଳ୍ପ ନାହିଁ, ଅର୍ଥାତ୍ ଯାହାର କିଛି ବଦଳ ନାହିଁ, ଯାହା ପ୍ରତିବଦଳରେ କିଛି ବି କରାଯାଇପାରେ ନା। ମାନେ ନରେନ ପିଲାଟି ଦିନରୁ ସମାଧିରେ ବୁଡ଼ି ରହିବାକୁ ଖୁବ୍ ଭଲ ପାଉଥିଲେ। ତ ତାଙ୍କର ଏଇ ଯେଉଁ ବ୍ୟାକୁଳତା ଠାକୁର ରାମକୃଷ୍ଣ ପରମହଂସ ଭଲ ରୂପେ ଜାଣିଥିଲେ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁଙ୍କ କୃପାରେ ଏହି ଜିନିଷ ସହଜରେ ଲାଭ କରାଯାଇପାରେ ନା। ଶ୍ରୀ ରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଶ୍ରୀ ରାମକୃଷ୍ଣଙ୍କର ସେ ଜାଣିଥାନ୍ତି ଯେ ଏଇ ସମୟ ବେଳକୁ ମୋ ଏ ଧରାପୃଷ୍ଠର ମୋତେ ପରିତ୍ୟାଗ କରିବାକୁ ପଡ଼ିବ। ଯେତେ ଯେତେ ତାଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ, ଏହି ସମୟ ମଧ୍ୟରେ ଏକ ଘଟଣାଟି ଘଟିଛି। ଦିନେ ସନ୍ଧ୍ୟାବେଳେ ନରେନଙ୍କର ସେହି ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ତାଙ୍କ ମନରେ ଆକାଂକ୍ଷା କ'ଣ ଥିଲା ନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିବା। ତ ତାଙ୍କର ସେଇ ଆକାଂକ୍ଷିତ ମୁହୂର୍ତ୍ତଟି ଦିନେ ତାଙ୍କ ପାଇଁ ଆସିଲା। ଜ୍ଞାନ ଶୂନ୍ୟ ହୋଇ ସେ କ'ଣ କଲେ ନା ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ତାଙ୍କର ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଯେହେତୁ ସେ ସମାଧିରୁ ଜାଗ୍ରତ ହୋଇଛନ୍ତି, ତ ତାଙ୍କର ଆକାଂକ୍ଷିତ କର୍ମ ସେ ସମ୍ପାଦନ କରିଛନ୍ତି, ତାଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲ ଥାଏ, ଅନ୍ତର ଦିବ୍ୟ ଆନନ୍ଦରେ ଭରି ଯାଇଥାଏ। ଠାକୁର ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ। ଯେହେତୁ ପିଲାମାନେ ତୁମମାନେ ତ ଜାଣିଛ, ଠାକୁର ରାମକୃଷ୍ଣ ପରମହଂସ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ସାଧକ ଥିଲେ। ସେ ମାଆଙ୍କ ପାଖରେ ବା ମାଆଙ୍କ ନିକଟରେ ତାଙ୍କର ଅଗାଧ ଭକ୍ତି ଥିଲା। ଏପରିକି ସେ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିବାର ସୁଯୋଗ ମଧ୍ୟ ପାଇଥିଲେ। ତାହେଲେ ସିଏ କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଆଉ ଚାବି ମୋ ପାଖରେ ରହିଲା। ପିଲାମାନେ, ଏ ଉକ୍ତିଟି ଭଲ ରୂପେ ବୁଝ। ତାଲା ବନ୍ଦ ହେଲା, ଚାବି ମୋ ପାଖରେ ରହିଲା ଅର୍ଥ ତୁ ଆଜିଠୁ ଚାବି ମୋ ପାଖରେ ରହିଲା ଅର୍ଥ ତୁ ମୋ ଚାବି ଯାହା ପାଖରେ ଥାଏ, ଆମେ ତା ପାଖରୁ ଚାବିଟା ଆଣିଲେ ହିଁ ତ ତାଲା ଖୋଲିପାରିବା ନା। ତ ଆଜିଠୁ ତୁ ମୋ ଅନୁମତି ନେଇକି ହିଁ ସମାଧିରେ ବୁଡ଼ି ରହିବୁ। ତୁ ସମାଧିର ଆନନ୍ଦ ପ୍ରାପ୍ତ କଲୁ, ତ ବର୍ତ୍ତମାନ ତୁ ମୋର ଅନୁମତି ନେଇସାରିବା ପରେ ହିଁ ସମାଧିରେ ବୁଡ଼ି ରହିବୁ। ଏଇଆ ତାଙ୍କ ଗୁରୁଙ୍କର ତାଙ୍କ ପାଇଁ ଆଦେଶ ଥିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଏ ଚାବିଟି ମୋ ପାଖରେ ରହିଲା, ଯେତେବେଳେ ସଂସାରକୁ ଆସିବା, ସଂସାରରେ ତୋର ସମସ୍ତ କାର୍ଯ୍ୟ ଶେଷ ହେବ ବା ତୁ ତୋର କାର୍ଯ୍ୟ ସମ୍ପୂର୍ଣ୍ଣ ସାରିଦେବୁ, ସେତେବେଳେ ଏ ଚାବିଟି ମୋ ପାଖରୁ ନେବୁ, ଅର୍ଥାତ୍ ମୋ ଅନୁମତିରେ ତୁ ପୁଣି ଥରେ ସମାଧିରେ ବୁଡ଼ି ରହିବୁ। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।